Hey, hello friends, ମୁଁ King Star, welcome back to my channel King Star Lifestyle. କାଲ ହର, ଦୁଃଖ ହର, ଦାରିଦ୍ର ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ସକାଳୁ ସକାଳୁ ଉଠିକି ଏଡ଼ିଟିଂ ବଗେରା କରିଦେଇ ଖତମ କରିକି ଅପଲୋଡ଼ କରିଦେଇ ସାରିଲିଣି। 6, 9ଟା 6ରେ ଅପଲୋଡ଼ ହେଇଯିବ, ଆପଣମାନେ ଯାଇକି ଦେଖିପାରିବେ। ତ ଏଇଟା ଡେଲି ବ୍ଲଗ୍, ଆଜି ହେଲା ଡେ 2, ପ୍ରଥମ ଦିନ ଗଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଶୁରୁ କରିବା। ଚାଲନ୍ତୁ, ସଜିତା ଦି କ'ଣ ଘରୁ କ'ଣ ଖାଇବା କରିକି ଆଣିଛି। ଫୋନ୍ କରିଥିଲା, କହିଲା ସରୋଜ ଭାଇ ଆସିକି ସେଠି ଥୁଆ ହେଇଛି, ଖାଇବାକୁ ନେଇଯାଅ ଟିକେ। ତ ଆଜିର ଖାଇବା ପରଟା, ତରକାରୀ ହେଲା, ଚଣା ଭଜା ହେଇଛି, ଶସ୍ତା ଦେଇ କରିକି ଆଣିଛି। ଚାଲ ଖାଇକି ଦେଖିବା କ'ଣ ଲାଗୁଛି। ଗରମ ଗରମ ତରକାରୀ। ମସ୍ତ ହେଇଛି। ଫ୍ରେଣ୍ଡସ୍, ଏବେ ଗାଧୋଇ ପାଧେଇ ବାହାରି ପଡ଼ିଲୁଣି, ଯିବା ଏବେ ପ୍ରେମ ଫ୍ୟାସନ୍ ୱାର୍ଲଡକୁ। ମୋ ତରଫରୁ ଆପଣମାନଙ୍କୁ ଶୁଭ ମଙ୍ଗଳବାର, ହର ହର ମହାଦେବ। ଚାଲନ୍ତୁ ଯିବା, ଏବେ ଆଗକୁ ବ୍ଲଗ୍ ବଢ଼େଇବା। ଜୟ ଶ୍ରୀ ମହାକାଳ। Welcome to Prem Fashion World. କାଲି ଯେଉଁ କହୁଥିଲି ସିଷ୍ଟମ୍ ଖରାପ ହେଇଛି, ତାର ଫାର ସବୁ କଟି ଯାଇଥିଲା। ହେଲା, ଗୋଟେ ମୂଷା ସବୁ କରିଛି, 2ଟା ମାଉସ୍ କାଟି ଦେଇ ସାରିଲାଣି, ତାପରେ ତାର କାଟି ଦେଇଛି ଟୋଟାଲ। କାଲି ମୋ ଅବସ୍ଥା ପୁରା ଢିଲା, କ'ଣ କେମିତି ମୁଁ କହିଲି ସିଷ୍ଟମ୍ ଫିଷ୍ଟମ୍ ଖରାପ ହେଇଗଲା। ତା ପଡ଼ିଛି, କାଲି ଲଗେଇଥିଲୁ, ଦେଖଉଛି ରୁହ। ମୂଷା ମୂଷା ମୂଷାନା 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 ମୂଷାନା, ଏରେ ମୂଷା ନନା, ଏରେ ମୂଷା ନନା, ହେଇ ପଡ଼ିଛି। କାଟିକି ଯୋଉ ମଧ୍ୟ ହଇରାଣ କରିଛି ଏ ଭାଇ ମୋର। ହଉ, ଏଇ ଛାଡ଼ିଦବା। ଭାଇ, ସକାଳୁ ଭାଇ ଦେହ ଜମା ଭଲ ଲାଗୁନି, ଇଆଡ଼ୁ ସିଆଡ଼ୁ ରକମ ଲାଗୁଛି। ତ ଚାଲ ଯିବା, କ'ଣ ଖାଇଦେବା। ଆଜି ତେଲ ମରା ରୁଟିଟା ଅଜୀବ ଗଲାନି ବୋଧେ। ଆଜି ଆମର ଟୁନା ଭାଇ ରୋଷେଇ କରିଛନ୍ତି ଆଳୁ ମୂଳା ତରକାରୀ ଆଉ ଭାତ। କଳା ଲାଗୁଛି, ଦେଖିବା ଖାଇକି। ଠିକ୍ ଅଛି, ନିଶ୍ଚିତ ଭାବରେ କଳା ଲାଗୁଛି, ଦେଖିବା, ଆପଣଙ୍କୁ ଦେଖିବି ନିଶ୍ଚିତ। ଆଉ ଏମିତି ଡେଲି ବ୍ଲଗ୍ ହେବ, ସେ ଆଗ ଭଳିଆ ଷ୍ଟାର୍ଟ ହେଇଗଲା। ଆଉ ଖାଲି ଅଛି ଆପଣମାନଙ୍କର ସପୋର୍ଟ, ଆଉ କିଛି ନୁହଁ। ତ ଗରମ ଗରମ ଭାତ ତରକାରୀ, ହାତ ପଡ଼ିଯାଉଛି ପୁରା। ଖାଇ ଦେଖିବା କ'ଣ ଲାଗୁଛି। ହର ମହାଦେବ। ଗରମ ଗରମ ରାଗୁଆ ରାଗୁଆ ଲାଗୁଛି। ଆଉ ମୂଳା ଖାଇଲେ ତ হয় ଠୋ ଠା ଠା ଠୁ। ହ୍ୟାଲୋ, ଆମେ ତ ଏନ୍ଜୟ କରୁଛୁ। ଚାଲ, ଆପଣମାନେ କ'ଣ କରୁଛନ୍ତି କରନ୍ତୁ, କ'ଣ ଖାଇଲେ ଟିକେ କମେଣ୍ଟରେ ନିଶ୍ଚିତ କହିବେ। ଠିକ୍ ଅଛି, ଚାଲ। ଫୁଲ୍ ଜେସିବି ବି ହେଇଛି, ପୁରା ଖୋଳିବା ପାଇଁ ରେଡ଼ି। ତାଙ୍କ ଓନର୍ ବି ଠିଆ ହେଇଛନ୍ତି, ବଇଛନ୍ତି ଏଠି ଚେୟାରରେ। ଦେଖନ୍ତୁ, ପୁରା ରଙ୍ଗୀନ ରଙ୍ଗୀନ ଜେସିବି। ଏଠି ବସିକି ମୁଁ ଦେଖୁଛି ବହୁତ ସମୟ ହେଲାଣି। ଏ ଭାଇ ଜଣକ ତାଙ୍କର ଯେଉଁ ଦୋକାନଟେ ପକେଇଛନ୍ତି, ବହୁତ ଲୋକ ଆସୁଛନ୍ତି, ଦେଖୁଛନ୍ତି। ଗୋଟେ ଦିଦି ତ ଆସିକି ଜିନିଷ ନେଲେ ବି, ସେ କେତେ ଟଙ୍କା ଗୋଟେ ଦେଲେ, କିନ୍ତୁ ତାଙ୍କୁ ପୋଷେଇଲାନି ଯେ ମନା କରିଦେଲେ। ଜିନିଷ ତ ଭଲ ଲାଗୁଛି, ଭଲ ଜିନିଷ ବି ରଖିଛନ୍ତି ଯେଉଁ, କିନ୍ତୁ ମୂଲଚାଲ ଯେଉଁ ଜମାନା ଯାହା ଯେମିତି କରନ୍ତି ସେଇଭଳିଆ କରୁଛନ୍ତି ସମସ୍ତେ। ତ ଆଟଲିଷ୍ଟ ଭାବିବା କଥା, ସେ ସେମ୍ ଜିନିଷ ଯିଏ ଯେଉଁ ଦେଉଛି, ଗୋଟେ ଭଲ ଜାଗାରୁ ତୁମେ ଯଦି କିଣିବ ତାଠାରୁ ଅଧିକ ପଡ଼ିବ। ତ ଯଦି ଭଲ ଲାଗୁଛି ଜିନିଷ, କିଛି କମେଇ କାମେଇକି ଜିନିଷଟା ନିଅନ୍ତୁ। ଏମିତି କାହା ସହିତ ଏମିତି ଖେଳନ୍ତୁନି ଯେ ସେ ବେପାର କରୁଛି ବୋଲି ସେ ଦେଖେଇବ ତ 10 ଜଣଙ୍କୁ, କିନ୍ତୁ ତାଙ୍କୁ ଏତେ ବି ଫ୍ରଷ୍ଟ୍ରେଟେଡ଼ କରନ୍ତୁନି। ଯେତିକି ଆପଣଙ୍କୁ ଭଲ ଲାଗୁଛି ଜିନିଷ କିଛି କମେଇକି ନିଅନ୍ତୁ। ଦେଖନ୍ତୁ, ଏଇଟା ଆଳିଆ ମାର୍କେଟ ଭ୍ୟୁ ଦେଖାଉଛି। 4:30 ବାଜିଛି, ପୁରା ଅନ୍ଧାର ହେଇଯାଇଛି ପୁରା। 4:30 ବେଳେ ଅବସ୍ଥା, ଶୀତ ଦିନ। ଆଉ ଏବେ ଦୋକାନ ବନ୍ଦ କରିବା ଟାଇମ୍ ହେଇଗଲାଣି। ସବୁ ଡକୁମେଣ୍ଟ ସବୁ ପଠଉଛି, ପଠେଇ ସାରି ତାପରେ ଦୋକାନ ବନ୍ଦ କରିଦେବା। ଅଲରେଡ଼ି ପଠେଇ ଦେଇ ସାରିଲେଣି। ଆଉ ଆଜିର ଦିନ ସରିଗଲା। କେମିତି ବ୍ଲଗ୍ ଲାଗୁଛି ନିଶ୍ଚିତ କହିବେ। କି କିଛି ନାହିଁ, ଏମିତି ବୋରିଂ ହିଁ ଲାଗେ, କ'ଣ ଖାଉଛି ପିଉଛି ଏମିତି ଖାଲି କହୁଛି। କିନ୍ତୁ ଏଇଟା ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଡେଲି ବ୍ଲଗ୍ ମୁଁ, କାରଣ ଗୋଟେ ଜାଗାରେ ହିଁ ରହୁଛି ମୁଁ, ତା ମୁଁ ତ କୁଆଡ଼େ ବାହାରକୁ ବି ଯାଇପାରୁନି। ତାପରେ ମୁଁ ଭାବୁଛି ୟାରି ଭିତରେ ଯେତିକି କିଛି ଜିନିଷ ଅଛି, ଆପଣମାନଙ୍କୁ ଯଦି କୌଣସି ଜିନିଷ ଦରକାର ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ବି ଭିଡ଼ିଓ ବନେଇକି ନିଶ୍ଚିତ ଆପଣଙ୍କୁ ଦେବି। ଠିକ୍ ଅଛି, ଚାଲନ୍ତୁ ଦେଖିବା, ଦୋକାନ ବନ୍ଦ କରିବା। ତ ଭାଇ ଲୋକ, ଏବେ ଆସିଗଲେଣି ତ୍ରିନାଥ ମେସ୍କୁ। ଚାଲ ଯିବା, ଆମର ଡେଲି ୟୁଜ୍ କାମ, ଆମର ଯେଉଁଟା ଅଟା ଚକଟାଟା କରିଦେବା, କାରଣ ଆମ ବାସନ ଫାସନ ସବୁ ମାଜି ଦେଉଛି, ଆଉ ଆପଣଙ୍କୁ ଦେଖାଉନି। ମୁଁ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ କ୍ଲିଅର୍ କରିଦେଉଛି। ତ ଆଉ କିଛି ନାହିଁ, ଚାଲ ଯିବା, ଅଟା ଚକଟି ଦେଇ କାମ ଖତମ କରିବା। ଠିକ୍ ଅଛି, ଚାଲ। ତାପରେ ମୋବାଇଲଟା ଅଛି ଚାର୍ଜ ବସେଇଦେବା, ଡ୍ୟୁଟି ଷ୍ଟାର୍ଟ କରିଦେବା। କାମଟା ଯେତେ ଶୀଘ୍ର ଖତମ କରିବା, ଟିକେ ମଣିଷ ଟିକେ ଠିକ୍ଠାକ୍ ଶୋଇବ, ଟିକେ ବସିବ, କ'ଣ କରିବ ଖାଇ ପିଇ ଦେଇକି। ଆଉ ଏଇ ତ କାମ, ଆଉ କ'ଣ, ଖାଇବା ପିଇବା ଶୋଇବା, ତାପରେ ଦେହ ପା ଖରାପ ହେବ, ଦୌଡ଼ିବା, ଏଇ ତ। ଆଉ ଚାଲ, ସମସ୍ତେ ଖୁସି ଶାନ୍ତିରେ ରୁହନ୍ତୁ। ଅଟା ଫଟା ଚକଡ଼ିବା, କାମ ଖତମ କରିକି ପୁଣି ଭିଡ଼ିଓ ହେବ ସରିଲା ପରେ। ଚାଲ, ଅଟା ଚକଟା ସରିଲାଣି, ଧୋଇ ଦେଇଦେବା କଡ଼େଇ ଫଡ଼େଇ, ତାପରେ କାମ ଖତମ। ପଚାର ଟୁନାଇ କ'ଣ କରିବ ଆଜି ରୋଷେଇ? ଗୋଲେଇ ସାର୍ ଗୋଟେ କରିଛନ୍ତି। କ'ଣ ଟୁନାଇ, ଗୋଲେଇ ସାର୍ କି ପିଠା?
ବାମ୍ଫ, ବାମ୍ଫ।
ବାମ୍ଫ ପିଠା। ଦେଖିବା।
ଖାଇଲେ କଣ ଟେଷ୍ଟ ଲାଗୁଛି?
ଦେଖିବା, ଆଜି ପ୍ରଥମ ଥର ପାଇଁ।
ଇଏ ରହିଛି ମାନେ
ଆଜ୍ଞା, ଦେଖୁଛୁ, ପୁରା ଧୂଆଁ ଉଠୁଛି, ଦେଖୁଛ ତ? ଏବେ ଜଷ୍ଟ କରିଥିଲେ। ମୁଁ କହିଲି ପିଠା କ'ଣ ଗୋଟେ କରିବି।
ଗାମୁଛା ଖାଇଲେ ପୁରା ବାମ୍ଫ, ସେ ମାନେ ନିଆଁ ବାଜିବ।
ପୁରା ପୋଡ଼ ପିଠା ନୁହଁ, ଖାଇବା ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଇଟା ଲାଗିଲା ଏମିତି। ଆମର ଘରେ ସବୁ ପୋଡ଼ ପିଠା ହୁଏ, ପୁରା ଲାଗୁଛି। ହାତ ଗଳି ପଡୁଛି। ବାମ୍ଫ ପିଠା ପୁରା ମସ୍ତ ହେଇଛି। ଯେଉଁମାନେ ଖାଇବନି ନିଶ୍ଚିତ କମେଣ୍ଟ କରିବେ। ମୋତେ ତ ଭାଇ ପୋଡ଼ ପିଠା ପୁରା ଲାଗୁଛି, ଯୋଉ ପୋଡ଼ ପିଠା ପୁରା ସେଇଭଳିଆ ହେଇଛି, ପୁରା ମସ୍ତ। ଦେଖ, ମତେ ଭାଇ ମସ୍ତ ଲାଗେ ପୋଡ଼ ପିଠା ବି। ବାମ୍ଫ ପିଠା ଖାଇଦେଲୁ। ସେମାନେ ଖାଇଛନ୍ତି, ଯଦି କିଏ ଜାଣିଛନ୍ତି ବାମ୍ଫ ପିଠା କେମିତି ହୁଏ, ନିଶ୍ଚିତ କମେଣ୍ଟ କହିବେ ନିଶ୍ଚିତ। ହେଲା, କାରଣ ଗୋଟେ ଭଲ ଜିନିଷ ମିଳିଗଲା ଆଜିର ବ୍ଲଗରେ। ପୁରା ବୋରିଂ ବୋରିଂ ଚାଲିଥିଲା, କିନ୍ତୁ ବାମ୍ଫ ପିଠା ଖାଇକି ସମସ୍ତେ ଏନ୍ଜୟ କର। ମୁଁ ଖାଉଛି, ସେମାନେ ଖାଲି ଦେଖିକି ଏନ୍ଜୟ କର ଆଉ କମେଣ୍ଟ କର କି ଯଦି ଖାଇଥିବ। ତୁମେ ପଚାର କେମିତି ଲାଗିଲା ବାମ୍ଫ ପିଠା? ତୁମେ ଦୁଲେ ସାଙ୍ଗ ବାମ୍ଫ ପିଠା କେମିତି ଲାଗିଲା? ଏକ ନମ୍ବର। ଆମେ ବି କରିବା ଆଗକୁ। ଆମର କାଲି ପିଠା ହେଇଥିଲା, କାଲି ଗଲେ ସେ ବାମ୍ଫ ପିଠା କଲେ। ଆଉ ଆମର କ'ଣ ହେଉଛି? ଆଜି ଆମର କ'ଣ ହେଉଛି ମୁଁ ଦେଖାଉଛି। ଆମର ଆଜି ରୁଟି ଆଉ ଭଜା, ଆଳୁ ଭଜା ଟୁନା ଭାଇ ରେଡ଼ି କରିଦେଇ ସାରିଲେଣି। ଆଉ ସେପଟେ ଗୋଲେଇ ସାରଙ୍କ ବାମ୍ଫ ପିଠା ତ ଖାଇକି ଆମେ ମସ୍ତ ଆଜି ଲାଗିଲା। ଗୋଟେ ନୂଆ ଜିନିଷ ଆଜି ଟିକେ ଖିଆ ହେଲା। ଖାଇବା ରୁଟି ଭଜା ଆଉ ପିଆଜ। ଟୁନା ଭାଇ ତମର ଖାଇଲେଣି। ତ ଚାଲ, ବାମ୍ଫ ପିଠା ତ ଖାଇଲ, ଆପଣ ଦେଖିଲେ କେମିତି ଲାଗୁଛି ନିଶ୍ଚିତ କହିବେ, ଯିଏ ଖାଉଛ କହିବ। ଚାଲ, ଆମର ରୁଟି ଭଜା ଆମେ ଖାଇବା। ଆଉ ଆପଣମାନେ କ'ଣ ଖାଇଲେ ନିଶ୍ଚିତ କହିବେ ହେଲା। ଚାଲ, ଏନ୍ଜୟ। ଚାଲ ଯିବା କୁକୁରକୁ ଖାଇବା ଦେବା ପାଇଁ।
ନାଲି ଛୋଟାକୁ ନାଲି ତ ଖାଉନି ଆଉ, ଖାଲି ଆଇଁଷ ହେଲେ ଯେଉଁଦିନ ଖାଉଛି। ଛୋଟା ସବୁଦିନ ଆଉଛି ଆଉ ସମସ୍ତଙ୍କୁ ଛଡ଼େଇ ଖାଇଦେଉଛି ସିଏ କଲା, କ'ଣ କରିବା? ଚାଲ ଡାକିଆ ଖାଉଛି କି ନାହିଁ। ଛୋଟା ରାଉ ଗାରୁ ଆସିଗଲେ, ଖାଇଦେବା। ଏଠି ଆଉ ଗୋଟେ ମୋଟା କୁକୁର ଆଇଛି, ସିଏ ଯଦି ଖାଇଲା ନାଇଁ, ସିଏ ଖାଇଲା ବେଳକୁ ନାଲି ପୁରା ଜଗିକି ରହୁଛି। ଏଇଆଡ଼ୁ ପକେଇଦେ ଯା। ନାଲି ଯା, କାହାକୁ ଖୋଇଦଉନି। ଖା। ବ୍ଲଗ ଏଇଠି ଶେଷ କରିବା, ପୁଣି ଦେଖା ନେକ୍ସଟ ବ୍ଲଗ। ବ୍ଲଗ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ଆଉ ଡେଲି ବ୍ଲଗ ହେଉଛି, ସାୟଦ ଏହା ବି କମିଯିବ, ମୁଁ ଜାଣିଛି। 7-8 ଦିନ ହେଲା ମୁଁ ବ୍ଲଗ କରିନଥିଲି, ଆଉ ଏବେ ଡାଇରେକ୍ଟ ଅପଲୋଡ଼ କରୁଛି ଫାଷ୍ଟ ଟାଇମ୍। କାଲି ଯେଉଁ ଆଜି ଯେଉଁ ଅପଲୋଡ଼ କରିଥିଲି ତ ସେମିତି କିଛି ଖାସ୍ ବି ଗଲାନି। ତ ଏ ବ୍ଲଗ୍ଟା ବି ଦେଖିବା କ'ଣ ଲାଗୁଛି, କେମିତି ଦର୍ଶକ ବନ୍ଧୁଙ୍କୁ ଲାଗିବ କି ନାହିଁ ଭଲ। ଫିର୍ ମୁଁ ଟ୍ରାଏ କରି ଚାଲିବି, କିନ୍ତୁ ଆପଣଙ୍କ ଯେଉଁଟା ସପୋର୍ଟ ଦେବା ଇଚ୍ଛା ହେବ ତ ନିଶ୍ଚିତ ସପୋର୍ଟ ଦିଅନ୍ତୁ। ଆଉ ମୋ ଯେଉଁ 130 ସବସ୍କ୍ରାଇବର ଭାଇମାନେ ଅଛନ୍ତି କି ଭଉଣୀମାନେ ଅଛନ୍ତି, ପ୍ଲିଜ୍ ଟିକେ ଆପଣଙ୍କର ଟିକେ ସପୋର୍ଟ ମୋତେ ଦେଖାନ୍ତୁ, ଯେଉଁଥିପାଇଁ ମୋ ଚ୍ୟାନେଲ୍ ଗ୍ରୋ ହେଇପାରିବ। ଆଗକୁ ମୁଁ ଭଲ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି ଆପଣମାନଙ୍କୁ। ଆଉ ଆପଣଙ୍କୁ କେଉଁ ଟାଇପ୍ର ଟିକେ ଭିଡ଼ିଓ ଦରକାର ମୋତେ କହିବେ, କାରଣ ମୁଁ ତ ବାହାରୁ କୁଆଡ଼େ ଏତେ ଯାଇପାରୁନି। ଯେତେବେଳେ ବି ଛୁଟି ମାନେ ମାରିକି ସାୟଦ ଗୋଟେ 2 ଦିନ ଆପଣମାନଙ୍କ ପାଇଁ ଯାଇ ଭିଡ଼ିଓ ବନେଇବି, ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆଉ ଆପଣଙ୍କୁ କେଉଁ ଭଳିଆ ଟାଇପ୍ର ବ୍ଲଗ୍ ଦରକାର ନିଶ୍ଚିତ କହିବେ। ଠିକ୍ ଅଛି, tata, bye, good night, always say always happy and keep smile. Har Har Mahadev.